ଯାଜପୁରରେ ବନ୍ୟା ବିପନ୍ନଙ୍କ ବଢୁଛି ଦୁର୍ଦ୍ଦଶା। କାଣୀ ନଦୀରେ ୧୫୦ ଫୁଟର ଘାଇ ଫଳରେ ୧୫ ପଞ୍ଚାୟତର ୨୦,୦୦୦ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବରେ ଅହିୟାସା, ମାଲିକାପୁର, କସ୍ପା, କାଟିଆ, ମଙ୍ଗଳପୁର, କୟା ଭଳି ଅନେକ ପଞ୍ଚାୟତ ଏବେ ବି ପାଣି ଘେରରେ। ସେପଟେ ଅର୍ଗସ୍ କ୍ୟାମେରା ସାମ୍ନାରେ ସେଦିନର କଥା ବଖାଣିଛନ୍ତି ବନ୍ୟା ବିପନ୍ନ। ତ ୟାରି ଭିତରେ ରାଜ୍ୟରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସୁବର୍ଣ୍ଣରେଖା ଓ ବୈତରଣୀରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ରାଜ୍ୟର ଅନ୍ୟ କୌଣସି ନଦୀରେ ବନ୍ୟା ନାହିଁ। ବୈତରଣୀରୁ କାଣୀ ନଈରେ ଘାଇ ହୋଇଥିବାରୁ ଯାଜପୁରର ଦଶରଥପୁର ବେଶ୍ ପ୍ରଭାବିତ ହୋଇଛି। ପାଣି କମିବା ପରେ ମରାମତି କାର୍ଯ୍ୟ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ ସହିତ ସମସ୍ତ ଯୋଗାଯୋଗରେ ରହି କାମ ଚାଲିଛି। ରାତ୍ରିକାଳୀନ ପାଟ୍ରୋଲିଂ ଚାଲିଛି। ତଳିଆ ଅଞ୍ଚଳରେ ପାଣି ପଶିଥିବା ଜାଗାରେ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯାଜପୁରର ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ବୈତରଣୀ ଜଳ ପତନ କମିଛି। ହୀରାକୁଦରେ 4ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦରୁ 98,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ମୁଣ୍ଡଳିରେ 3,31,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।